ନମସ୍କାର। କହିଲେ କହିବେ କହୁଛି। ଆପଣମାନେ ଅଗ୍ନିବୀରଙ୍କ ନାଁ ବହୁତ ଶୁଣିଥିବେ। ଅଗ୍ନିବୀରଙ୍କୁ ନେଇକରି ରାହୁଲ ଗାନ୍ଧୀ କେମିତି ନିର୍ଧୁମ ପ୍ରଚାର କରିଥିଲେ, କରୁଥିଲେ, ତା ମଧ୍ୟ ଜାଣିଥିବେ। କିନ୍ତୁ ଅଗ୍ନିବୀର ଯେମିତି ଚାଲିଛି, କିନ୍ତୁ ଆପଣ ଅଣ୍ଡାବୀର ନାଁ କେବେ ଶୁଣିନଥିବେ, ଶୁଣୁନଥିଲେ। କିନ୍ତୁ ଏବେ ଅଣ୍ଡାବୀର ମାନେ ପୁରା ଚର୍ଚ୍ଚାରେ ଅଛନ୍ତି, ଧୁମ୍ ଚର୍ଚ୍ଚାରେ ଅଛନ୍ତି, ପୁରା ଛାଇ ଯାଇଛନ୍ତି ପଶ୍ଚିମବଙ୍ଗରେ ଅଣ୍ଡାବୀର। ଆଉ ଏମିତି ନିଶାଣବାଜି, ମାନେ ଯେମିତି ଲକ୍ଷ୍ୟ ଭେଦୀ ତାଙ୍କର ଅଛି, ମାରିବେ ମାନେ ସିଧା ଯାଇକିରି ମୁଣ୍ଡରେ ଢୋ, ଇଆଡ଼େ ପଡ଼ିବ ନାହିଁ, ସିଆଡ଼େ ପଡ଼ିବ ନାହିଁ। ଯାହାକୁ ଟାର୍ଗେଟ କରୁଛନ୍ତି ଜଣେ ନୁହେଁ, ପୁରା ଠାକ୍ ଠାକ୍ ଠାକ୍। ଆଉ ସଦ୍ୟତମ ଟାର୍ଗେଟରେ ପଡ଼ିଛନ୍ତି ମହୁଆ ମୈତ୍ର। ଆମେ କାହିଁକି ଏ କଥାଟା କହୁଛୁ? ମହୁଆ କଥାଟା କାହିଁକି ଆମେ ଆଣିଲୁ ନା, ସିଏ ଆମ ଓଡ଼ିଶାର ବୋହୂ। ଜାଣେନି ସିଏ ଏଇଟା ତାଙ୍କ ଶ୍ୱଶୁର ଘର ଭାବୁଛନ୍ତି କି ନାହିଁ, ଆମେ ଜାଣିନୁ ଓଡ଼ିଶାକୁ। କିନ୍ତୁ ସେ ପିନାକୀ ମିଶ୍ର, ପୂର୍ବତନ ସାଂସଦ, ବିଜୁ ଜନତା ଦଳର ନେତା, ସେ କି ଚନ୍ଦ୍ରସ୍ୱାମୀଙ୍କ ଭକ୍ତ, କଂଗ୍ରେସର ମଧ୍ୟ ସାଂସଦ ଥିଲେ, ଦୀର୍ଘ ଦିନ ଧରିକି ରହିଲେ, କମ୍ ଆସନ୍ତି, ଅନେଇ ଦେଲେ ସେ ଭୋଟ ଫାଟ ସବୁ ତାଙ୍କ ପାଖକୁ ଚାଲି ଆସେ। ସେ ପିନାକୀଙ୍କ ପତ୍ନୀ, ଦ୍ୱିତୀୟ ପତ୍ନୀ, ଗତକାଲି ସେ ତାଙ୍କ ଘରେ ଥିବାବେଳେ ଅଣ୍ଡାବୀରମାନେ ଜମା ହେଲେ ଏବଂ ଅଣ୍ଡା ମାରିଲେ। ତାଙ୍କର କେଉଁଠି କ'ଣ ବାଜି ତାଙ୍କ ଶାଢ଼ୀ ଫାଢ଼ୀ ଖସି ଯାଇଛି ସବୁ, ତାକୁ ବି ଆପଣ ଭିଡ଼ିଓ ଦେଖିପାରିବେନି। ଦେଖନ୍ତୁ, ଆପଣ ଦେଖନ୍ତୁ, ଆରାମସେ ଦେଖନ୍ତୁ। ଆମେ ଅଣ୍ଡା ମାଡ଼କୁ ସମର୍ଥନ କରୁନାହୁଁ, କିନ୍ତୁ ମୁଁ କାହିଁକି କହିଲି ଇଏ ତ ହୋନା ହିଁ ଥା। ଗୋଟେ ଚଳଚ୍ଚିତ୍ର ଅଛି, ପ୍ୟାର ତ ହୋନା ହିଁ ଥା। ଆଉ ଏଠି ତ ଇଏ ଅଣ୍ଡାବୀରମାନଙ୍କର ଇଏ ତ ହୋନା ହିଁ ଥା। କାହିଁକି ମୁଁ ବୁଝେଇ ଦେଉଛି ନା, ପଶ୍ଚିମବଙ୍ଗ ନିର୍ବାଚନରେ ମମତା ବାନାର୍ଜୀ ତାଙ୍କ ଦଳ ହାରିଗଲେ। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଭାଗ ଭାଗ ହୋଇଗଲାଣି, ତାଙ୍କ ସଂସଦୀୟ ଟିମ୍ ମଧ୍ୟ ଭାଗ ଭାଗ ହୋଇଗଲାଣି, ଇଏ ଆପଣମାନେ ସବୁ ଜାଣିଥିବେ। ଏବଂ ଅଭିଷେକ ବାନାର୍ଜୀଙ୍କଠୁ ଆରମ୍ଭ କରି କଲ୍ୟାଣ ବାନାର୍ଜୀ, ଏମାନଙ୍କ ଉପରେ ଅଣ୍ଡା ହେଇଛି, କୁଣାଲ ଘୋଷ ଏମାନଙ୍କ ଉପରେ ହେଇଛି ଏବଂ ଗୋଟେ ଜନ ଆକ୍ରୋଶ। କିନ୍ତୁ ଯେତେବେଳେ ଅନ୍ୟମାନଙ୍କ ଉପରେ ହେଉଥିଲା, ସେତେବେଳେ ମହୁଆ ଗୋଟିଏ ଷ୍ଟେଟମେଣ୍ଟ ଦେଇଥିଲେ। କାରଣ ସେ ସେମିତି ଷ୍ଟେଟମେଣ୍ଟ, ଇଂରାଜୀର ଢୋଢା ଇଂରାଜୀ ବାଲା ସିଏ। ସେ କହିଲେ, ମୁଁ ଗଲେ ଯଦି ଏମିତି କରିବ ନା, ଭିଡ଼ିଓ ଉଠେଇକି ଚିହ୍ନିବି, ମାମଲା ଠୁଙ୍କି ଦେବି, ପୁରା ନେଇକି ମାମଲା କରିଦେବି। ଲୋକଙ୍କ ରାଗ ବଢ଼ିବା ସ୍ୱାଭାବିକ। ଆରେ ମା, ଆରେ ମା, ଆପଣ ସେ ଫଟୋ ଦେଖନ୍ତୁ, କେହି ଦୌଡ଼ିକି ପଳଉନାହାନ୍ତି, ଛିଡ଼ା ହେଇଛନ୍ତି, କଳା ପତାକା ଧରିଛନ୍ତି, କଳା ପତାକା ଧରିଛନ୍ତି, ଚାଲିଛି ପୁରା ଅଣ୍ଡାବୀରଙ୍କର। ଏବେ କ'ଣ ହେଲା? ମହୁଆ ମୈତ୍ର, ମହୁଆ ମୈତ୍ରକୁ ମଧ୍ୟ ସେ କହୁଛନ୍ତି, ଯେତେବେଳେ ତୃଣମୂଳ ରାଜ ଥିଲା ନା, ଏମାନେ ଏତେ ପରିମାଣରେ ଲୋକଙ୍କୁ ଲୁଟିଛନ୍ତି, ମାନେ ଜୀବଜନ୍ତୁରେ ବି ପଚାରି ନାହାନ୍ତି ଏମାନେ। କାରଣ ଏମାନେ ମୁସଲିମ ତୁଷ୍ଟୀକରଣରେ ପୁରା ତ ବ୍ୟସ୍ତ ଥିଲେ ପୁରା। ତେଣୁ ଯେତେବେଳେ ଦୁର୍ଗତି ହେଲା, ଆପଣ ମୋତେ ଦେଖନ୍ତୁ, କେବେ ବାହାରିଲା ରେଜଲ୍ଟ? ମେ 4 ନାଇଁ, ମେ 4 କି ଆଜି ହେଇଗଲାଣି 2 ମାସ କାଳ। ତାଙ୍କର ନିର୍ବାଚନ ମଣ୍ଡଳୀ ହେଉଛି କୃଷ୍ଣନଗର। 2 ମାସ ହେଲା ସେ କୃଷ୍ଣନଗର ଆସିନାହାନ୍ତି। ଯେ ନିର୍ବାଚନ ସରିଲା, ସେ ଯାଇକି ହନିମୁନ୍ କରୁଛନ୍ତି ସେଠି। ସେ ଭାବିଥିଲେ କି କ'ଣ? ସେ ଆଗରୁ ପିନାକୀ ବାବୁ ସବୁ ବୁକିଂ ଫୁକିଂ କରିଦେଇଛନ୍ତି, ଏ ଯାଉଛି ହନିମୁନ୍ ପ୍ୟାକେଜ୍ କରିଦେଇଛନ୍ତି, ସେ କଥା କହୁନି। କିନ୍ତୁ ସେ ତ ଜାଣିନଥିବେ ନା, ପିନାକୀ ବାବୁ ବି ଜାଣିନଥିବେ, ସିଏ ତ ହେଉଛନ୍ତି ତୃଣମୂଳ ଜ୍ୱାଇଁ, ସିଏ ବି ଜାଣିନଥିବେ ଯେ ଏମିତି ଅବସ୍ଥା ହବ। ଆଉ ବର୍ତ୍ତମାନ ରାସ୍ତାରେ ଘାଇଁ ଘାଇଁ ଘୁରୁଥିବେ ଅଭିଷେକ, ମାନେ ପିଇସି ପୁତୁରା। ତେଣୁ ସିଏ ଆସିକି ପହଞ୍ଚିଲେ, ଦିଲ୍ଲୀରେ କିଛି ଦିନ ରହିଲେ ଏବଂ କାଲି ଆସିକି ଯେମିତି କୃଷ୍ଣନଗର ତାଙ୍କ ଅଫିସକୁ ଯାଇଛନ୍ତି, ଘର ବି ସେଟା ଅଫିସ ବି, ଯାହା ଘଟିଲା। ଏବେ ଅନ୍ୟମାନେ ସବୁ ତାଙ୍କ ସେ କଲ୍ୟାଣ ବାନାର୍ଜୀ ବହୁତ ଜୋରସୋରରେ ପାଟି କରୁଛନ୍ତି, ସେ ବହୁତ ଜୋରେ ଚିଲଉଛନ୍ତି। କୀର୍ତ୍ତି ଆଜାଦ, କୀର୍ତ୍ତି ଆଜାଦ କଦାପି ଆସିବେ ନାହିଁ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, କୀର୍ତ୍ତି ଆଜାଦ ତାଙ୍କ ଏରିଆକୁ କଦାପି ଯିବେ ନାହିଁ। ଶତ୍ରୁଘ୍ନ ସିହ୍ନା ତ ଯିବେ ନାହିଁ।
ଆସନସୋଲ ଯିବେ ହିଁ ନାହିଁ ସିଆଡ଼ିକି। ଆପଣ ଭାବୁଛନ୍ତି ତ ଜନ ଆକ୍ରୋଶ, ଏ ଜନ ଆକ୍ରୋଶକୁ ଆପଣ ଯେତେ ମିଶିବେ, ଲୋକ ଆକ୍ରୋଶ ରହିବ, ଯେତେ ମିଶିବେ ଆକ୍ରୋଶ ସେତେ କମି କମିକି ଯିବ। ଆପଣ ସେ ଫଟୋ ଦେଖିଲେ ଜାଣିପାରିବେ, କେହି ଟେକାଟେ ପଥରଟେ ପକେଇକି ଦୌଡ଼ିକି ପଳଉନାହିଁ। କଳା ପତାକା ଧରିଛନ୍ତି, କିନ୍ତୁ ମହୁଆ କହିଲେଣି, ଇଏ ମହୁଆ କହିଲେଣି, କଲ୍ୟାଣ ବାନାର୍ଜୀ କହିଲେ ସେ ସମସ୍ତେ ହେଉଛନ୍ତି ଭାରତୀୟ ଜନତା ପାର୍ଟି ଲୋକ। ଏବେ ସେ ଯିବେ, ହାଇକୋର୍ଟକୁ ଯିବେ ମହୁଆ। କିନ୍ତୁ ମୁଁ ପୁଣି ଥରେ କହୁଛି, ମୁଁ ଏଭଳି ନେତାଙ୍କ ଉପରେ ଆକ୍ରମଣକୁ ପସନ୍ଦ କରୁନାହିଁ, କିନ୍ତୁ ମନେ ପକାଇ ଦେଉଛି, ଏଠି ଯେତେବେଳେ ଲୁଲୁ ବାବୁ ଥିଲେ, ଲୁଲୁ ମହାପାତ୍ର, ସେତେବେଳେ କହିଥିଲେ ମାରିବି ମାନେ ଏଇ ଯେଉଁ ବିଜେଡ଼ି ମନ୍ତ୍ରୀ ବିଧାୟକମାନଙ୍କୁ ମାରିବି ମାନେ ଅଣ୍ଡା। ମୋତେ ଜଣେ ସେତେବେଳେ ମନ୍ତ୍ରୀ କହିଥିଲେ, ଟିକେ ଲୁଲୁ ବାବୁଙ୍କୁ ଟିକେ କହିକି ବୁଝେଇ ଦିଅନ୍ତୁ, ମୁଁ ଯାଉଛି ଅମୁକ ଅଞ୍ଚଳକୁ, ଯେମିତି ଅଣ୍ଡା ମାଡ଼ ନ ହଉ। ବୁଝିପାରୁଛନ୍ତି ତ ଅଣ୍ଡା ମାଡ଼? ଆଉ ଯେଉଁମାନେ ଅଣ୍ଡା ମାଡ଼ କରିଥିଲେ ନବୀନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ, ସେମାନେ ପୁଣି ଯାଇକି ପଶିଗଲେ ବିଜୁ ଜନତା ଦଳରେ। ଆପଣ ଭାବୁଛନ୍ତି ତ? କିନ୍ତୁ ଏଠି କିଛି ବାଜେ ନାହିଁ ଠିକ୍। ଧନ୍ୟ କହିବାକୁ ପଡ଼ିବ ପଶ୍ଚିମବଙ୍ଗର ଯେଉଁ ବଙ୍ଗାଳୀ ଅଣ୍ଡାବୀରମାନଙ୍କୁ, ଏତେ ଲକ୍ଷ୍ୟ ଭେଦ ତାଙ୍କର, ତାଙ୍କୁ ଆପଣ ଯେତେ ପ୍ରଶଂସା କରିବେ ସେତେ କମ୍ ହେବ। କିନ୍ତୁ ଆମ ଓଡ଼ିଶାର ବହୁ ବର୍ତ୍ତମାନ ବୁଝି ଯାଇଥିବେ ଯେ ଗ୍ରାଉଣ୍ଡ ରିଏଲିଟି ବା ତୃଣମୂଳ ନେତ୍ରୀ, ସେ ଏବେ ବୁଝି ସାରିଥିବେ, ତୃଣମୂଳ ସ୍ତରରେ ଯେତେବେଳେ ଜନତା ଜାଗିବେ, ଜନତା ରାଗିବେ, ସେତେବେଳେ ବହୁତ ଅସୁବିଧା। ଯେତେ ସବମିସିଭ ହେଇକି, ଯେତେ ବିନୟୀ ହେଇକି ରହିବେ, ସେତେ ମଙ୍ଗଳ, ଆକ୍ରୋଶ, ଜନ ଆକ୍ରୋଶଟା ଦୂର ହେଇଯିବ। ଆଉ ଯେତେ ଦମ୍ଭ ଦେଖେଇବେ, ଫୁଟାଣି ଦେଖେଇବେ, ନେ ଧନାଧନ, ନେ ଧନାଧନ, ନେ ଧନାଧନ। ନା ଆପଣମାନେ କ'ଣ କହୁଛନ୍ତି?